ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ନିବେଶକ ସମ୍ମିଳନୀ। ଗତ 17 ଓ 18 2 ଦିନ ଧରି ଆୟୋଜିତ ହୋଇଥିଲା ନିବେଶକ ସମ୍ମିଳନୀ। ନିବେଶକ ସମ୍ମିଳନୀରେ ମୁଖ୍ୟ ସଚିବ ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ Sharma, ବୟନଶିଳ୍ପ ଓ ହସ୍ତତନ୍ତ ବିଭାଗ ପ୍ରମୁଖ ସଚିବ Arvind Padhi ସହିତ ଏକ ବରିଷ୍ଠ ପ୍ରତିନିଧି ଯୋଗ ଦେଇଥିଲେ।
Chief Secretary, Government of here during the Invest in Odisha and Make that hospitality, what we got from Sir
ଏଥିରେ ଯୋଗ ଦେଇଥିଲେ ମୋଟ 22 ଜଣ ନିବେଶକ। ବୟନ ଓ ହସ୍ତଶିଳ୍ପକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରତିନିଧି ଦଳ ରାଜ୍ୟରେ ଥିବା ବିଭିନ୍ନ ପୁଞ୍ଜିନିବେଶ ସମ୍ପର୍କରେ ନିବେଶକମାନଙ୍କୁ ଅବଗତ କରାଇଥିଲେ। ତେବେ ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ବାଙ୍ଗାଲୋରରେ ଆୟୋଜିତ ହୋଇଯାଇଛି Investor Meet, Odisha Investor Meet। ସିଧାସଳଖ ଭାବରେ ଆମ ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ ସାର୍ ଯୋଡ଼ି ଅଛନ୍ତି। ସିଧାସଳଖ କଥା ହେବା। କ'ଣ ସାର୍ କହିବେ, କ'ଣ ଆଭିମୁଖ୍ୟ ଅଛି ସାର୍?
ଦେଖନ୍ତୁ, ଆମେ ଏ ବର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିଥିଲେ ଭୁବନେଶ୍ୱରରେ, ଯେଉଁଠି ପାଖାପାଖି 11 ଲକ୍ଷ କୋଟିର ପ୍ରସ୍ତାବ ଆସିଥିଲା ଏବଂ ତା ବାହାରେ ବି ବିଭିନ୍ନ ସମୟରେ ବହୁତ କମ୍ପାନୀ ଆମକୁ ଆପ୍ରୋଚ୍ କରୁଥିଲେ। ଇପିକଲ୍ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ସହିତ ସମ୍ପର୍କରେ ଥିଲେ। ତେଣୁ ଆମେ ଦେଖିଲୁ ଯେ ଖାଲି ଏମ୍ଆଇଓରେ ଭୁବନେଶ୍ୱରରେ କଲେ ହେବନି, ଇଭିନ୍ ବାହାରକୁ ଆମକୁ ଯାଇ କରିବାକୁ ପଡ଼ିବ ରୋଡ଼ ଶୋ। ସେଇ କ୍ରମରେ ଆମେ ବମ୍ବେରେ କରିଛୁ, କଲିକତାରେ କରିଛୁ ଏବଂ ଆଜି ବାଙ୍ଗାଲୋରଠାରେ କରୁଛୁ। ଏଥିରେ ଦୁଇଟି ପାର୍ଟ ଅଛି। ଗୋଟେ ହେଉଛି ଆମେ ୱାନ୍ ଟୁ ୱାନ୍ ମିଟିଂ କରୁଛୁ, ଆଉ ଗୋଟିଏ ହେଉଛି ଏଇ ବର୍ତ୍ତମାନ ଯେଉଁ ରୋଡ଼ ଶୋଟି କରିବୁ, ଯେଉଁଠି ବହୁତ କମ୍ପାନୀ ଆସିଛନ୍ତି। ଆଜି ଆମେ ଆସି ପହଞ୍ଚିବା ପରେ ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ପାଖାପାଖି 22 ଗୋଟି କମ୍ପାନୀ ସହିତ ବିଭିନ୍ନ ସେକ୍ଟରରେ, କେବଳ ଟେକ୍ସଟାଇଲ୍ ନୁହେଁ, ଇଲେକ୍ଟ୍ରୋନିକ୍ସ, ତାପରେ ଯେଉଁ ମେକାନିକାଲ କମ୍ପାନିଜ୍, ତାପରେ ଏଗ୍ରୋ ଇଞ୍ଜିନିୟରିଂ କମ୍ପାନିଜ୍, ଏମିତି ବିଭିନ୍ନ ପ୍ରିସିସନ୍ ଇଞ୍ଜିନିୟରିଂ, ଏମିତି ବିଭିନ୍ନ କମ୍ପାନୀ ସହିତ ଆଜି ଆଲୋଚନା ହେଇଛି 22 ଗୋଟି କମ୍ପାନୀ ସହିତ। ଏବଂ ସେଥିରୁ ଯାହା ଜଣାପଡ଼ୁଛି, ଆମେ ମିନିମମ୍ ତ ସାତ ଆଠଟା କମ୍ପାନୀ ତ ଆଜି ତାଙ୍କର ୱିଲିଂନେସ୍ ଦେଖେଇଛନ୍ତି ଆସିବେ ବୋଲି। ଆଉ କିଛି କମ୍ପାନୀ ମଧ୍ୟ କହିଛନ୍ତି ଭୁବନେଶ୍ୱରକୁ ଆସିବେ, ଦେଖିକି ଜାଗା ଦେଖିବେ ଏବଂ ଆମ ସହିତ ଆଉ ଡିଟେଲ୍ଡ ଆଲୋଚନା କଲା ପରେ ସେମାନେ ନିଷ୍ପତ୍ତିଟା ଜଣାଇବେ। ତା ସାଙ୍ଗରେ ଏଇଠି ସେକେଣ୍ଡ ପାର୍ଟ ଆଜି ଅଛି। ଏଇଠି ଆମେ ବର୍ତ୍ତମାନ ଯେଉଁ ଆସିଛନ୍ତି ଲୋକାଲ୍ ଇଣ୍ଡଷ୍ଟ୍ରି ମାନେ, ପର୍ଟିକୁଲାରଲି ଟେକ୍ସଟାଇଲ୍ ଆଉ ଆପରେଲ୍ ସେକ୍ଟରରୁ, କାରଣ ବାଙ୍ଗାଲୋର ଆଉ କର୍ଣ୍ଣାଟକ ବର୍ତ୍ତମାନ ସାଚୁରେସନ୍ ହେଇସାରିଲାଣି। ତେଣୁ ଏଠୁ ବି ସେମାନେ ଚାହୁଁଛନ୍ତି ବାହାରକୁ ଯିବା ପାଇଁ, କାରଣ ଏଠି ଆଉ ଗ୍ରୋଥ୍ କରିହେବନି, କାରଣ କଷ୍ଟଲି ହେଇଯାଉଛି। ସେକେଣ୍ଡ, ମ୍ୟାନ୍ ପାୱାର ବି ମିଳୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଚାହିଁବୁ ତାଙ୍କୁ ଯେହେତୁ ଆମର ପଲିସି ବର୍ତ୍ତମାନ ଭାରତର ସବୁଠୁ ଭଲ ପଲିସି ଭିତରେ କ'ଣ ଜଣାଶୁଣା ଏବଂ ଯେହେତୁ ଓଡ଼ିଶାର ଯେଉଁ ବାତାବରଣ ଅଛି, ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଅଛି, ତାହା ମଧ୍ୟ ଭଲ। ତେଣୁ ସେଇ ଦୃଷ୍ଟିରୁ ବିଭିନ୍ନ କମ୍ପାନୀମାନଙ୍କର ଆଗରେ ଆଜି ଆମେ ସେଇ ଉପସ୍ଥାପନ କରିବୁ ଆମର ନୀତି ଏବଂ ଆମେ ତାଙ୍କୁ କ'ଣ ପ୍ରକାର ସାହାଯ୍ୟ କରିପାରିବୁ। ଆଉ ସେଇଟା ଶୁଣିଲା ପରେ ତାଙ୍କ ସହିତ ମଧ୍ୟ ଆମେ ଫର୍ଦର ଆଲୋଚନା କରିବୁ। ଆସନ୍ତାକାଲି ମଧ୍ୟ ସକାଳେ ସେମିତି ରଖିଛୁ। କାଲି ଆଉ 20ଟି କମ୍ପାନୀ ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ। ସେଥିରେ ଆପରେଲ୍ କମ୍ପାନୀ କିଛି ଅଛନ୍ତି, ଅନ୍ୟ କମ୍ପାନୀ ବି ଅଛନ୍ତି। ତେଣୁ ଆଜି ଦିନରେ 22, କାଲି 20 କନଫର୍ମ କରିଛନ୍ତି ଯେଉଁମାନେ ଆମକୁ ୱାନ୍ ଟୁ ୱାନ୍, ପାଖାପାଖି 45ଟି କମ୍ପାନୀ ସହିତ ୱାନ୍ ଟୁ ୱାନ୍ ଏବଂ ରୋଡ଼ ଶୋ। ୟାକୁ ଦେଖିଲେ ଜଣାପଡ଼ୁଛି ଓଡ଼ିଶା ପ୍ରତି ଇନଭେଷ୍ଟରମାନଙ୍କର ଆକୃଷ୍ଟତା ବଢ଼ୁଛି ଏବଂ ଆମର ଯେହେତୁ ଇଣ୍ଡଷ୍ଟ୍ରିଆଲ ପଲିସି ବା ରିନ୍ୟୁଏବଲ୍ ଏନର୍ଜି ପଲିସି ବା ଟେକ୍ସଟାଇଲ୍ ଆଣ୍ଡ ଆପେରାଲ୍ ପଲିସି ଏବଂ ଅନ୍ୟାନ୍ୟ ପଲିସି ଗୁଡ଼ିକ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଭଲ ଏବଂ ଏଠି ଆମର ଯେଉଁ ବାତାବରଣଟା, ଯେଉଁଟା କହୁଛି ଶିଳ୍ପ ବାତାବରଣଟା ବର୍ତ୍ତମାନ ବହୁତ ଭଲ ଅଛି। ଆଶା କରୁଛୁ ଏଇ ଯେଉଁ ଇନଭେଷ୍ଟର୍ସ ମିଟ୍ ଆଜି ହେଉଛି, ଏଇଟା ସଫଳ ହେବ।
ବାଙ୍ଗାଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।